ପରିବା ଆମଦାନୀ ନାହିଁ ଓଡ଼ିଶାରେ, ବାହାରୁ ଆସି ଅଧିକ ରେଟ୍ ହେବ। ଏନେ ପରିବା ଶୀତ ଦିନ ପରେ ସବୁ ଭେରାଇଟି ଆମଦାନୀ ଅଛି ଅଲରେଡ଼ି।
କେମିତି କ'ଣ ରେଟ୍ ବଢ଼ିଛି?
ସବୁ ହାଇଚାର୍ଜ ରେଟ୍ ଆଉ।
ଆରମ୍ଭ ହୋଇଯାଇଛି ପଞ୍ଚୁକ ଏବଂ ପବିତ୍ର କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳୀମାନେ ବ୍ରତ କରିଥାନ୍ତି, ସେମାନଙ୍କର ଇଏ ଯେଉଁ ଶେଷ 5 ଦିନ ପଞ୍ଚୁକ ଭାବେ ଓଡ଼ିଆ ସଂସ୍କୃତିର ମାହାତ୍ମ୍ୟ ରହିଛି ଏବେ। ଏବଂ ସମଗ୍ର ପୁରା କାର୍ତ୍ତିକ ମାସରେ ଆପଣମାନେ ଦେଖିଥିବେ ଘରେ ଆମିଷ ପଶନି ଏବଂ ଯେହେତୁ ସାଧା ରନ୍ଧାଯାଏ ଏବଂ ସମସ୍ତେ ନିରାମିଷ ଖାଆନ୍ତି। ତା ଭିତରେ ଗୋଟେ ଆମେ ଯଦି ଦେଖିବା ତେବେ ମାର୍କେଟରେ ଗୋଟେ ଭିନ୍ନ ପ୍ରଭାବ ଆମକୁ ଦେଖିବାକୁ ମିଳୁଛି। ଆମେ କଥା ଆପଣଙ୍କୁ କାହିଁକି କହୁଛୁ? କାରଣ ଯେତେବେଳେ ପଞ୍ଚୁକ ହୁଏ, ଯେତେବେଳେ ଆମିଷର ଚାହିଦା କମିଯାଏ, ସିଧାସଳଖ ଭାବେ ନର୍ମାଲି ଆମେ ଯଦି କହିବା ତେବେ ଯେଉଁ କଞ୍ଚା ପରିବା ଥାଏ ସେ ପରିବାର ରେଟ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ତେବେ ସିଧାସଳଖ ଭାବେ ସେଇ ପରିବାର ରେଟ୍ ବଢ଼ିଛି ନା କମିଛି ନା ସ୍ଥିରତା ରହିଛି, ଆମେ ସେଇ ଏକ ନମ୍ବର ମାର୍କେଟର ଯେଉଁ ବିକ୍ରେତାମାନେ ଅଛନ୍ତି ସେମାନଙ୍କ ଗହଣରେ ଆସି ପହଞ୍ଚିଥିଲୁ। ଏବଂ ତା ଭିତରେ ଯଦି ଆମେ କହିବା ତେବେ କେମିତି କ'ଣ ରେଟ୍ ରହିଛି ତା ଭିତରେ ଆମେ ସିଧାସଳଖ ଭାଇ ପଚାରିବା। ଭାଇ, ଯଦି କହିବା ଆମେ ପଞ୍ଚୁକ ପାଇଁ ରେଟ୍ କମୁଛି ନା ବଢ଼ୁଛି ନା ସ୍ଥିର ଅଛି?
ସ୍ଥିର ଅଛି।
କମିନି?
ନା, କମିଛି, ପରିବା ପ୍ରାୟ କମିଛି।
ବଢ଼ିଛି କି?
ନା, ବଢ଼ିନି।
ଚର୍ଚ୍ଚା ହେଉଛି ଗୋଟେ ବଢ଼ୁଛି ବୋଲି।
ଜମା କିଛି କମ୍ ବଢ଼ି। ବିନ୍ କିଲୋ, ବିନ୍ କିଲୋକୁ 50 ଟଙ୍କା ବିନ୍ କିଲୋ, ଆଉ ବଢ଼ିଲା କ'ଣ?
ନିହାତି ଭାବରେ ଯଦି ଆମେ କହିବା ତେବେ ଗୋଟେ ନିହାତି ଲୋକମାନଙ୍କ ଭିତରେ ଗୋଟେ ଆମେ ଯଦି କହିବା ଗୋଟେ ଭୁଲ ଧାରଣା ସୃଷ୍ଟି ହେଉଛି ଏବଂ ଲୋକ ପରିବା ରେଟ୍ କମିନି ବୋଲି ଆମେ କହୁଛେ। ଆମେ ସିଧାସଳଖ ଭାବରେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଆମେ କହୁଛେ କି ଭାଇ, ଯେତେବେଳେ ଆମେ ମାର୍କେଟ କଥା କହୁଛେ ଏବଂ ମାର୍କେଟର ପରିବା ରେଟ୍ କଥା କହୁଛେ, ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଆକ୍ଚୁଆଲି ମାର୍କେଟର ରେଟ୍ ବଢ଼ୁଛି ନା କମିଛି ନା ସ୍ଥିର ଅଛି?
ପରିବା ବଢ଼ିବା କମିବା ପଞ୍ଚୁକରେ ନୁହଁ, ପରିବା ଆମଦାନୀ ନାହିଁ ରେଟ୍। ପରିବା ଆମଦାନୀ ନାହିଁ ଓଡ଼ିଶାରେ, ବାହାରୁ ଆସି ଅଧିକ ରେଟ୍ ହେବ। ଏନେ ପରିବା ଶୀତ ଦିନ ପରେ ସବୁ ଭେରାଇଟି ଆମଦାନୀ ଅଛି ଅଲରେଡ଼ି। ବାଇଗଣ, ପୋଟଳ, କାକୁଡ଼ି, କଲରା, ଜହ୍ନି, ମୂଳା, ବିନ୍ ସବୁ ଆଭେଲେବଲ୍, ଫୁଲ ଆମଦାନୀ ଅଛି। ପରିବା ସବୁ ମିଡ଼ିୟମ୍ ରେଟ୍, କିଛି ଅଧିକା ନାହିଁ।
ଏଇ ତାହେଲେ ଏଠି ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଆମେ
ଯେ ପଞ୍ଚୁକ କିଏ ବନ୍ଦ କିଛି ନାହିଁ।
ଏ ଗୋଟେ ତାହେଲେ କିଛି ରେଟ୍ ନିହାତି ଭାବରେ ଆମେ ଯଦି କହିବା
କିଛି ନାହିଁ। ପିଆଜ ରେଟ୍ ଉଞ୍ଚା ଅଛି, 70 ଟଙ୍କା, 60 ଟଙ୍କା, ପରିବା ରେଟ୍ କିଛି ଅଧିକା ନାହିଁ।
ନିହାତି ଭାବରେ ଆମେ ଯଦି କହିବା ତେବେ କିଛି ମାତ୍ର ପରିବାକୁ ଛାଡ଼ିଦେଲେ ଅଲଗା ସବୁ ପରିବାର ଯେଉଁ ଦର ରହିଛି ତାହା ମଧ୍ୟ ସ୍ଥିର ରହିଛି ବୋଲି ଆମେ କହିପାରିବା। ଏବଂ ତା ଭିତରେ ଯଦି ଆମେ ଗୋଟେ ଭିନ୍ନ କଥା ଦେଖିବା ତେବେ ଆପଣମାନେ ଦେଖୁଥିବେ ଲୋକମାନେ ମଧ୍ୟ ଯେଉଁ ଲୋକମାନେ କିଣାକିଣି କରୁଛନ୍ତି, ଆମେ ସିଧାସଳଖ ଭାବେ ସେଇ ଯେଉଁ ଲୋକମାନେ କିଣାକିଣି କରୁଛନ୍ତି ତାଙ୍କଠୁ ବି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଆମେ ଦେଖୁଛେ କି ପରିବା ରେଟ୍ ଗୋଟେ ପଟେ ବଢ଼ିଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ତେବେ ପରିବା ରେଟ୍ ନ ବଢ଼ିଥିବା ସହିତ ପରିବା ରେଟ୍ ଯାହା ଥିଲା ତାହା ବର୍ତ୍ତମାନ ସ୍ଥିର ଥିଲା ମଧ୍ୟ ଅଛି ବୋଲି ମଧ୍ୟ କିଛି ଜାଗାରେ ପ୍ରତିକ୍ରିୟା ମିଳୁଛି। ଏବଂ ତା ଭିତରେ ଯଦି ଆମେ କହିବା ଅନେକ ଲୋକ ମଧ୍ୟ ପରିବା କିଣିବାକୁ ଆସୁଛନ୍ତି ଏବଂ ତା ଭିତରେ ଆମେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ସିଧାସଳଖ ଭାବରେ ଆମେ ପଚାରିବାକୁ ଚାହିଁବି, ସାର୍, ପରିବା ରେଟ୍ ବର୍ତ୍ତମାନର କେମିତି କ'ଣ ରହିଛି ଏବଂ ପଞ୍ଚୁକ ପାଇଁ ପରିବା ରେଟ୍ ବଢ଼ିଛି କି?
500 ଟଙ୍କାର ପାଖାପାଖି ପରିବା ହେଲାଣି, କିନ୍ତୁ ବ୍ୟାଗ୍ ଫୁଲ୍ ହେଉନି। ଦେଖନ୍ତୁ, ଆଉ ପରିବା ରେଟ୍ ଆଉ କ'ଣ କହିବି?
ନିହାତି ଭାବରେ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ଆପଣ ଏଇ ଯେଉଁ ପଞ୍ଚୁକରେ କ'ଣ ରେଟ୍ ବଢ଼ୁଛି ବୋଲି ଚର୍ଚ୍ଚା ହେଉଛି, କ'ଣ ସତରେ ବଢ଼ୁଛି?
ବଢ଼ୁଛି।
ଆଜ୍ଞା, କେମିତି କ'ଣ ରେଟ୍ ବଢ଼ିଛି?
ସବୁ ହାଇଚାର୍ଜ ରେଟ୍ ଆଉ।
ଆଚ୍ଛା, ଆପଣ କେତେ ଟଙ୍କା ଆଣିଥିଲେ ଏବଂ କେତେ ଟଙ୍କାର ଜିନିଷ କିଣି ନେଲେ, କ'ଣ କ'ଣ ସବୁ ନେଲେ?
ନାଇଁ, ଅଧା କିଣିଛି, ଆଉ କିଣିବାର ଅଛି।
ତେବେ ଆପଣଙ୍କୁ ଲାଗୁଛି ପଞ୍ଚୁକ ରେଟ୍ଟା ବଢ଼ିଛି? ନିହାତି ଭାବରେ ଇଏ ଗୋଟିଏ ପଟେ ଆପଣମାନେ ଦେଖୁଥିବେ ଏବଂ ତା ଭିତରେ ଯଦି ଆମେ କହିବା ତେବେ ଗୋଟିଏ ପଟେ ଯେଉଁ ବିକ୍ରେତାମାନେ ଅଛନ୍ତି ସେମାନଙ୍କ ମଧ୍ୟ କହୁଛନ୍ତି କିଛିଟି ଫଳକୁ କିଛିଟି ପରିବାକୁ ଛାଡ଼ିଦେଲେ ଅଲଗା ସବୁ ପରିବା ରେଟ୍ ସ୍ଥିର ଅଛି। କିନ୍ତୁ ଆମେ ଯଦି ଯେଉଁ ଖାଉଟିମାନଙ୍କ କଥା କହିବା, ଖାଉଟିମାନ ମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି କି କିଛିଟି ପରିବା ରେଟ୍ ବଢ଼ିଲେ ମଧ୍ୟ ତାହା ବର୍ତ୍ତମାନ ଖାଉଟି ପକେଟକୁ ସୁହାଉ ନାହିଁ ଏବଂ ତାହା ସିଧାସଳଖ ଭାବେ ଖାଉଟି ପକେଟକୁ ମାଡ଼ ହେଉଛି। ଏବଂ ତା ବି ଯଦି ଆମେ କହିବା ତେବେ ଇଏ ଗୋଟେ ବର୍ତ୍ତମାନ ପଞ୍ଚୁକରେ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି କିଛିଟା ପରିବାର ରେଟ୍ ହୁ ହୁ ହୋଇ ବଢ଼ୁଥିଲା ବେଳେ କିଛିଟି ପରିବାର ରେଟ୍ ବର୍ତ୍ତମାନ ସ୍ଥିର ଅଛି। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।